ZEE5 app download करें और देखें पूरे एपिसोड बिल्कुल फ्री।
ମାୟା ଫୋନ କାହିଁ ଉଠଉନି? କହିଦେଇଗଲା ଆଦିଭକ୍ତିଙ୍କର ଖବର ନେଇକରି ଫେରିବ। ସତରେ କଣ ସିଏ କାମ କରିପାରିବ?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ତମେ ମାୟାକୁ କେମିତି ଏତେ ବିଶ୍ୱାସ କରିପାରୁଛ?
ମୁଁ ଚାହୁଁଛି ଭାଇ, ଆପଣ ୟାଙ୍କୁ ନିଜଠୁ ଦୂରେଇ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ସେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ବଞ୍ଚିକି ରୁହନ୍ତୁ, ତାହେଲେ ଆପଣ ତାଙ୍କୁ ନିଜଠୁ ଦୂରେଇ ରଖନ୍ତୁ। ମୁଁ ମୋ ସ୍ୱାମୀଙ୍କ ଜୀବନ ଭିକ ମାଗୁଛି ଭାଇ, ମତେ ଏତିକି ଟିକେ ଦୟା କରନ୍ତୁ।
ମାୟାକୁ ତମେ କଣ ପାଇଁ ଏତେ ବିଶ୍ୱାସ କରୁଛ ଭାଇ?
କାହିଁକି ନା ତା ଉପରେ ମୋର ବହୁତ ବିଶ୍ୱାସ ଅଛି।
ଆଉ ତମ ଅମୁ ଉପରେ, ଏ ଅମୁ ଉପରେ ତମର କଣ ବିଶ୍ୱାସ ଉଠି ଯାଇଛି?
ତୁ କଣ କହିବାକୁ ଚାହୁଁଛୁ ଅମୁ? ତୋ କଥାରେ ମୁଁ ମାୟାକୁ ସନ୍ଦେହ କରିବି, ତା ଉପରେ ରାଗିବି? ବିନା କାରଣରେ ମୁଁ ତାର ଅମଙ୍ଗଳ ଚିନ୍ତା କରିପାରିବିନି।
ନାଇଁ ଭାଇ, ତମେ ତାର ଭଲ ଚିନ୍ତା କର। ମୁଁ କେତେବେଳେ ମନା କଲି ଯେ ତମେ ତାର ମଙ୍ଗଳ ଚିନ୍ତା କରିବନି ବୋଲି? କିନ୍ତୁ ମାୟା ହଠାତ୍ ଏମିତି ବଦଳିଯିବାଟା, ଏମିତି ଭଲ ହେଇଯିବାଟା ମତେ କାହିଁ ଠିକ ଲାଗୁନି।
ଛାଡ଼, ତୁ କଣ ପାଇଁ ଆସିଥିଲୁ? ମୋ ପାଖରେ କିଛି କାମ ଥିଲା।
କାମ? କାମ ନଥିଲେ ଏ ଅମୁ କଣ ତମ ପାଖକୁ ଆସିପାରିବନି ଭାଇ?
ମୁଁ ସେମିତି ତ କହିନି।
ମୋ ଦେହ ଖରାପ ଥିଲା ଭାଇ, ତମେ ମତେ ଥରେ ବି ଦେଖିବାକୁ ଆସିଲନି। ସେ ଡାକ୍ତର କଥାରେ ପଡ଼ି ଭୈରବୀ ମତେ ବେଡ୍ରୁ ଉଠିବା ପାଇଁ ମନା କରିଦେଲେ। ଏମିତିକି ଘରେ ଟିକେ ବୁଲାବୁଲି କରିବା ପାଇଁ ବି ମତେ ଦେଲେନି। ତମ ପାଖକୁ ଆସିପାରୁନି ବୋଲି ମନଟା ବହୁତ ଖରାପ। ଭାବିଥିଲି ତମେ ମତେ ଦେଖା କରିବାକୁ ଆସିବ, କିନ୍ତୁ ଆସିଲନି କି ଜାଣିବାକୁ ବି ଚାହିଁଲନି ଯେ ତମର ଏ ଅମୁଟା କେମିତି ଅଛି। ଭାଇ, ତମେ ଏ ଅମୁ ଉପରେ ରାଗିଛ କି? ମୁଁ ଏମିତି କେତେ ବଡ଼ ଅପରାଧଟେ କରିଛି କି?
କଣ ହେଇଥିଲା କି ତୋର? ମାମୁଲି ଗ୍ୟାସ୍ ପ୍ରୋବ୍ଲେମ, ହାର୍ଟ ଆଟାକ୍ ତ ହେଇନି? ଟିକେ କେୟାରଫୁଲି ରହ, ଠିକ ସମୟରେ ମେଡିସିନ ଖା, ଭଲ ହେଇଯିବ।
ହଁ ଭାଇ, ତମେ ଠିକ କହିଲ। ତମର ଏ ପରାମର୍ଶ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ସରି ଭାଇ, ତମକୁ ମୁଁ ଡିଷ୍ଟର୍ବ କଲି।
ହେ ଭଗବାନ, ସେ ପୋଲିସ ନା ମତେ କହିଦେଲା ତମେ ଯାଅ ବୋଲି, ହେଲେ କନେଷ୍ଟବଳଟାକୁ ମୋରି ପଛରେ ଲଗେଇଦେଲା। ଏବେ ମୁଁ କଣ କରିବି?
କନେଷ୍ଟବଳ ତ ମୋରି ପଛେ ପଛେ ଆଉଛି।
ରହ ବଚ୍ଚୁ, ତୁ ଯିବୁ କୁଆଡେ? ତୁ ପଞ୍ଜାବୀ ହେଲେ ମୁଁ ଖାଣ୍ଟି ଓଡ଼ିଆ, ଓଡ଼ିଆ ପୁଲିସ ବାଲା ଢିଲାରାମ ଦଣ୍ଡଧାରୀ, ମୋ ହାତରୁ ଖସି ଯାଇପାରିବୁନୁ। ଶୁଣ ସର୍ଦ୍ଦାର, ମୁଁ ଭଲରେ ଭଲରେ କହୁଛି, ତୁ ବାହାରକୁ ଚାଲିଆ। ତୁ ଧରା ପଡି ସାରିଛୁ, ମୁଁ ଜାଣେ। ସେଠି ଯାହା ଯାହା ଘଟଣା ଘଟିଛି, ଯେତେ ଲୋକ ସବୁ ମରିଛନ୍ତି, ସବୁ ତୁ କରିଛୁ। ଭଲରେ ଭଲରେ କହୁଛି, ମୋ ହାତରେ ସୁନା ପିଲା ପରି ଧରା ଦେ, ନହେଲେ ଆଜି ତୁ ମଲୁ। ଶୁଣୁ, ଶୁଭିଲାନି ନାଇଁ? ଶେଷ ଥର ପାଇଁ କହିଦଉଛି, 1 ଠାରୁ 3 ଯାକେ ଗଣିବି, ତା ଭିତରେ ଯଦି କବାଟ ନ ଖୋଲିଛୁ, କବାଟ ଭାଙ୍ଗିକି ଭିତରେ ପଶିଯିବି। ହେଲା? 1, 2, 3। ଇଲୋ ମାଲୋ, ଇଏ ସର୍ଦ୍ଦାର କୁଆଡେ ଗଲେ? ତମେ କିଏ?
କୋଉ ସର୍ଦ୍ଦାରଜୀ? ଏ ଝିଅମାନଙ୍କ ଜାଗାରେ ତମେ କଣ କରୁଛ? ଗୋଟେ ପୋଲିସ ବାଲା ହେଇକି ଏମିତି କାମ କରୁଛ, ଲାଜ ଲାଗୁନି ତମକୁ? ଛି!
ଇଏ କି ଗଡବଡ? ଗଲା ପୁଅଟା, ବାହାରିଲା ଝିଅଟା।
ଆଦିଭକ୍ତି ଯଦି ସେ ଜାଗାରୁ ଖସି ଚାଲି ଆସିଲେ ତାହେଲେ ଗଲେ କୁଆଡେ? ମୋ ଅନୁମାନ ଯାହା କହୁଛି ସେମାନେ ଏଇ ହାଇୱେ ପାଖକୁ ଆସିବା କଥା, କାହିଁକି ନା ଘରକୁ ଫେରିବାକୁ ହେଲେ ସେମାନଙ୍କ ଗାଡି ନହେଲେ କାହାର ହେଲ୍ପ ନିହାତି ଦରକାର। ସେମାନେ ଆସୁନାହାନ୍ତି କଣ ପାଇଁ? ହ୍ୟାଲୋ, କଣ ହେଲା? କିଛି ଖବର ପାଇଲୁ?
ନା ମ୍ୟାଡ଼ାମ, ମୁଁ ରୂପା ଅପା କୋଠି ପାଖରୁ ଆରମ୍ଭ କରି ଚାରିପଟେ ଖୋଜି ସାରିଲିଣି, ହେଲେ ନା ସେମାନେ ମିଳୁଛନ୍ତି ନା ସେମାନଙ୍କ ଖବର।
ମୁଁ କିଛି ଶୁଣିବାକୁ ଚାହେଁନି, ମତେ ମୋ ଆଦି ଦରକାର। ତୁ ତାଙ୍କୁ ଖୋଜି ଆଣି ଦେ, ବୁଝିଲୁ?
ଆଉ ଭକ୍ତି, ତାଙ୍କୁ ଖୋଜିବା ଦରକାର କି ନାହିଁ? ତାଙ୍କର କଣ ହବ?
ସେ ନ ମିଳିଲେ ବହୁତ ଭଲ।
ମ୍ୟାଡ଼ାମ।
ହଁ, ସେ ଯୁଆଡେ ଯିବ ଯାଉ। ଆଉ ଶୁଣ, ଯଦି ସେ ମିଳିଯାଏ ତାକୁ ଜୀବନରୁ ମାରିପାରିଲେ ଆହୁରି ଭଲ କଥା। ମତେ ମୋ ଲାଇଫରେ ଖାଲି ଫୁଲ ଦରକାର, ମୋ ଆଦି ଦରକାର ମତେ। ଆଦିଙ୍କ ସହ ଗୋଟେ ହସ ଖୁସିର ଲାଇଫ ଦରକାର। ଭକ୍ତି ପରି କଣ୍ଟା ମତେ ଜମା ବି ଦରକାର ନାହିଁ, ଜମା ବି ଦରକାର ନାହିଁ। ଏବେ ଫୋନ କାଟ ଆଉ ଯା ଆଦିଙ୍କୁ ଖୋଜ। ମୋ ଅନୁମାନ ତାହେଲେ ସତ। ୟେସ୍, ଭକ୍ତି ଏଇ ପଟକୁ ଆସୁଛି। ହେଲେ ଆଦି ନା, ଆଦି ତ ନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।